ନିର୍ବାଚନୀ ମାହୋଲ ବାଟେ ଘାଟେ ସବୁଠି ଚାଲିଛି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। କାହାକୁ ଆଧାର କରି ଏଥର ଭୋଟ ଦେବେ ନୂଆପଡ଼ା ବାସିନ୍ଦା? ବସ୍ରେ ଯାତ୍ରା କରୁଥିବା ଲୋକଙ୍କ ସହିତ ଆଲୋଚନା କରିଛି ନ୍ୟୁଜ୍ 18 ଟିମ୍। ଖରିଆର ରୋଡରୁ ନୂଆପଡ଼ା ଯାଉଥିଲେ ଯାତ୍ରୀ, ଯେଉଁମାନେ କି ନୂଆପଡ଼ା ଭୋଟର। ଏହି ବସ୍ ଭିତରେ ସବୁ ବର୍ଗର ଭୋଟର ରହିଥିଲେ। ତାଙ୍କୁ ଭେଟିଛନ୍ତି ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଆମେ ଅଛୁ ବସ୍ରେ, ଯେ ବସ୍ରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କ ମୁଡ଼କୁ ଟିକେ ପରଖିବା ଯେ ଯେତେବେଳେ ଇଲେକ୍ସନ୍ ଆସୁଛି, ପ୍ରତିଶ୍ରୁତି ମିଳୁଛି ଏବଂ ନେତାମାନେ ଆସୁଛନ୍ତି ଏବଂ ଭୋଟ ମାଗୁଛନ୍ତି। ଆମେ ଟିକେ ଯାତ୍ରୀଙ୍କୁ ଦେଖେଇବୁ, କାରଣ ଯେତେବେଳେ ନୂଆପଡ଼ା, ଖରିଆର ରୋଡ଼ ଏବଂ ଖରିଆର ଏବଂ ବିଭିନ୍ନ ଗ୍ରାମାଞ୍ଚଳକୁ ବସ୍ ଯାଉଛି, ଏଠି ବିଭିନ୍ନ ବର୍ଗର ଭୋଟର ଅଛନ୍ତି, ମହିଳା ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯୁବକମାନେ ଅଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। କିନ୍ତୁ କଥା ହେଉଛି ଯେ ଏମାନେ କ'ଣ ଷ୍ଟଡି କରୁଛନ୍ତି, କ'ଣ ଏମାନେ ଭାବୁଛନ୍ତି ଯେ ଏଥରକ ଭୋଟରେ କେଉଁଭଳି ନେତା ଦରକାର, ଟିକେ ବୁଝିବା। ଆଜ୍ଞା, ବର୍ତ୍ତମାନ ଇଲେକ୍ସନ୍ ଆସୁଛି, ନେତାମାନେ ବର୍ତ୍ତମାନ ସବୁ ଆସିଲେଣି?
ହଁ, ଆସୁଛନ୍।
କେଉଁଠି ଅଛନ୍ତି?
ଆମ ପଡ଼ା ପଡ଼ା ସମସ୍ତ ସବୁ ପଡ଼ା ପଡ଼ା ଆସୁଛନ୍।
କ'ଣ କହୁଛନ୍ତି?
ହଁ, କହୁଛନ୍ ଆମକୁ ଭୋଟ ଦେବ, ଆମେ ଭଲ କାମ କରିଦେବା, ସବୁ କରିଦେବା। ଏବେ ବିଜେପି ପାଲେ ଥିଲେ ଆମେ କରିଦେବୁ, ତାଙ୍କୁ ଭୋଟ ଦିଆହେଇଥିଲା, କିଛି ସୁବିଧା ତ କଲେ ନାହିଁ। ଆଉ ଏବେ ଦେଖ ଶଙ୍ଖ ଅଛି, ହାତ ଅଛି, ଯାହାକୁ ଆମେ ଭଲ ଲାଗିବ ତାକୁ ଦେବା।
ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଜର ରଖୁଛନ୍ତି ନେତାଙ୍କ ଉପରେ। ଗାଁ ଗହଳିରେ ଭିଡ଼ ଜମିଗଲାଣି, ଭୋଜି ଭାତ ଜମିଲାଣି, ଆପଣମାନେ ପୁରା ମୁଭମେଣ୍ଟ କରୁଛନ୍ତି ଚାରିଆଡ଼େ। କ'ଣ ବର୍ତ୍ତମାନ ଦେଖୁଛନ୍ତି ଆପଣ ମାହୋଲକୁ?
କିଛି ନାଇଁ ଆଜ୍ଞା, ମୁଁ କିଛି କାଣା କହିବି।
ହଁ, କେମିତି ଲାଗୁଛି?
ଭଲ ତ ଲାଗୁଛି ଆଜ୍ଞା। ସବୁ ନେତାମାନେ ଆସୁଛନ୍ ଆଉ ଭୋଟ ମାଗିଛନ୍, ଆମକୁ ଦେବ ଆମକୁ ଦେବ ଏନ୍ତା କହୁଛନ୍ ଯେ।
ଆଚ୍ଛା, ସବୁ ନେତାମାନେ ଆସୁଛନ୍ତି, ଭିଡ଼ ବି ଜମୁଛି ଏବଂ ଏଠି ମଧ୍ୟ ଯଦି ଆମେ କହିପାରିବା ନେତାମାନେ ଆସିକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଯେତେବେଳେ ଆପଣଙ୍କ ଗାଁକୁ ନେତା ଆସୁଛନ୍ତି, ତା ଭିତରେ ଏଠି ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଲଢ଼େଇ ହେଉଛି ଏବଂ ନେତାମାନେ ସବୁ କ'ଣ କହୁଛନ୍ତି ଆପଣଙ୍କୁ?
ଏବେ କିଛି ନାଇଁ କହିବା, ଆମେ ଘରେ ଥିସୁଁ।
ଆଜ୍ଞା,
ଆମେ ଘରେ ଥିସୁଁ, ଏଇ ସବୁରେ ନେଇ ଯାଉ ବେଶୀ।
ଆଚ୍ଛା, କିନ୍ତୁ ଆପଣ ପ୍ରଚାରକୁ ଯାଉନାହାନ୍ତି?
ଘରେ। ନାଇଁ।
କାହା ଗାଡ଼ିରେ ବୁଲୁନାହାନ୍ତି?
ନାଇଁ ବୁଲିବ।
ତେବେ ଏହାରି ଭିତରେ ମଧ୍ୟ ଅନେକ ଭୋଟର ରହିଥିଲେ, ତେଣୁ ଯେଉଁମାନେ ଏଠି ସେମାନେ ନିଜେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଯେ ପ୍ରକୃତରେ ଭଲ କାମ କରିବ ଏବଂ ଏଠି ଗୋଟେ ମାହୋଲ ମଧ୍ୟ କ୍ରିଏଟ୍ ହେଇଗଲାଣି ଏବଂ ରାଜନୈତିକ ମାହୋଲ ମଧ୍ୟ ପୁରା ସରଗରମ ରହିଛି। ତେଣୁ ଏହାରି ଭିତରେ ଆଜ୍ଞା ଜାଣିବା ପାଇଁ ଚାହିଁବି, ଆପଣ ତ ବହୁତ ଥର ଭୋଟ ଦେଲେଣି, ବହୁତ ନେତାଙ୍କୁ ଦେଖିଲେଣି, ଏଥରକ କେମିତି ଲାଗୁଛି ଆପଣଙ୍କୁ?
ଭୋଟ ଦେବ।
ଗାଁ ଗହଳି ଭିଡ଼ ହେଲାଣି ନା? ନେତାମାନେ ଯାଇକି କ'ଣ କହୁଛନ୍ତି ଆପଣଙ୍କୁ?
ନେତାମାନେ ଭୋଟ ଦୁ ଭେଟ ଦୁ କାହିଁକି ହାତ ଯୋଡ଼ାତେ।
ହାତ ଯୋଡ଼ିକି କ'ଣ କହୁଛନ୍ତି?
ହଁ, ଭୋଟ ଦେବ।
ଏହାର ଭିତରେ ବହୁତ ନେତା ଗଲେଣି, ବହୁତ ନେତା ଆସିଲେଣି, କ'ଣ ଆପଣ ଚାହୁଁଛନ୍ତି, କ'ଣ ହେବା ଦରକାର ଆପଣଙ୍କ ଏରିଆରେ?
ଭଲ୍ ଚାହିଁବେ ନା ଆଜ୍ଞା, ଆର୍ ଖରାପ ଆର୍ ଚାହିଁବେ କେ? ଭଲ୍ ବେଲେ ଗରିବ ମାନଙ୍କର ତ କିଛି ସୁବିଧା ନାଇଁ ହେଇପାରୁଛେ ନା ଆଜ୍ଞା ଏବେ। ହଁ, ଭଲ୍ କରି କାମ ଧାମ ନାଇଁ ମିଲୁଛେ ଗରିବ ମାନଙ୍କର।
ଗରିବ ଲୋକଙ୍କର କାମ ହେଉନି?
ହଁ, କାଁ କାମ ହଉଛେ ଆଜ୍ଞା? ଏନେ ସେ କୁଲି ମଜଦୁରୀ କରବ, 2 ଦିନ କାମ କରବ, 4 ଦିନ ବସୁଛୁ, ଆର୍ କାଁ କାମ ମିଲୁଛେ ଯେ ଆଜ୍ଞା ଏନେକେ?
ସବୁବେଳେ କାମ ମିଳୁନି ଆପଣଙ୍କୁ?
ଗରିବ ମାନଙ୍କୁ ସବୁବେଲକେ କାମ ମିଲୁନି ଆଜ୍ଞା।
ମାନେ ଗରିବଙ୍କର ଅବସ୍ଥା ଯାହା ଥିଲା ସେଇଆ ଅଛି।
ହଁ, ସେଟା ଅଛି ନା, କାଣା କାମ ମିଲୁଛେ ଏବେ?
କ'ଣ କରାଯିବା ଉଚିତ ଆପଣମାନଙ୍କ ପାଇଁ ସବୁ ଆପଣ ଭାବୁଛନ୍ତି?
ଗରିବ ମାନଙ୍କର କିଛି ଗୋଟେ ସୁବିଧା କରବାର୍ କଥା ନା ଆଜ୍ଞା। ଯେତେ ନେତାମାନେ ହଉଛନ୍ ଯେ ଭଲ୍ ହିସାବେ ଗରିବ ମାନକେ ଟିକେ ଦେଖବାର୍ କଥା, ଭଲ୍ କରି ସେ ବାହାର ନି ଯେ କରି ଆମର୍ ଦେଶରେ କାମ ମିଲବାର୍ କଥା, ଗରିବ ଦୁଃଖୀ ମାନକେ ଭଲ୍ କାମ ଗୋଟେ।
ଆପଣ କେମିତି କାମ କରନ୍ତି? ଆପଣ କେମିତି ପରିବାର ଚଳାନ୍ତି?
ହଁ, କୁଲି ମଜଦୁରୀ କାମ କରୁଛନ୍ ଆଜ୍ଞା। ଖରା ମାସେ ଯେନ୍ କାମ ଡାକବା ସେ କାମ କର୍ମୁ, ଆର୍ ଅଷାଢ଼ ମାସେ ଯେନ୍ଟା ଖେତ ଖୋଲାର କାମ କରୁଛନ୍ ଆଜ୍ଞା, ଆର୍ କାଁ କାମ କର୍ମା?
କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ଆରମ୍ଭ ହେଉଛି ପଞ୍ଚକ।